ପାରିବାରିକ ବିବାଦ ମାମଲାକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଜି ଅନୁଭବ ଅଭିଯୋଗ କରିଥିଲେ ଯେ ମାମଲା ସରୁ ବୋଲି ଚାହୁଁନଥିବାରୁ ବର୍ଷା କୋର୍ଟକୁ ଆସୁନାହାନ୍ତି। ଏହାର ଜବାବ ରଖିଛନ୍ତି ବର୍ଷାଙ୍କର ଓକିଲ ଆର୍ କେ ରଥ। ସେ କହିଛନ୍ତି ଯେ ବର୍ଷା ଆଗରୁ ସମସ୍ତ ଡେଟ୍ରେ କୋର୍ଟକୁ ଯାଇଛନ୍ତି, ହେଲେ ଅନୁଭବ ଆସୁନଥିଲେ। ଏଥିପାଇଁ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କର ଅପିଲ ପଡ଼ି ରହିଛି। ଏବେ ଅସୁସ୍ଥତା ଥିବାରୁ ବର୍ଷା ଆସିପାରୁନାହାନ୍ତି। ଆର୍ କେ ରଥ ଆହୁରି ମଧ୍ୟ ଅଭିଯୋଗ କରି କହିଛନ୍ତି ଯେ ବର୍ଷାଙ୍କର ଭଉଣୀ ଭିଣୋଇଙ୍କୁ ରାତି ଅଧରେ ଫୋନ୍ କରି ପିଟିସନର କପି ଦିଆଯାଉଛି। କୋର୍ଟଙ୍କର ପ୍ରକ୍ରିୟା ଅନୁଯାୟୀ କିଛି କରାଯାଉ ନାହିଁ ବୋଲି ଅଭିଯୋଗ କରିଛନ୍ତି ବର୍ଷାଙ୍କର ଓକିଲ।
ମିଡ଼ିଏସନ୍ ସେଣ୍ଟରରେ ଥିଲା ମିଡ଼ିଏସନ୍ ଅନରେବଲ୍ SDJM କୋର୍ଟରେ, ଯେଉଁଟା ବର୍ଷା ମ୍ୟାଡ଼ାମ୍ କରିଛନ୍ତି, ଡିଭି କେସ୍ଟା ଫାଇଲ୍ କରିଛନ୍ତି। ତ ସେଇଥିପାଇଁ ମୁଁ ଆସିଥିଲି ମିଡ଼ିଏସନ୍ ପାଇଁ। ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ, ଗୋଟେ ଅନରେବଲ୍ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ୍ ପାଇଁକି, ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ, ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ତାଙ୍କୁ ମାରୁଛି, ଯାହା ବି କରୁଛି, ତ ତାଙ୍କୁ ମାନେ ମୁଁ ଏତିକି ଟଙ୍କା ଦିଏ, ଏତିକି କୋଟି ଟଙ୍କା ଆଉ ଇଏ କରେ, ତାପରେ ମୋତେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପେଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ ଡେ ୱାନ୍ରୁ ଆମେ କଲୁ, ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କ ତରଫରୁ। ତ ରିପ୍ଲାଏ ରିସିଭ୍ କରୁନାହାନ୍ତି, ମିଡ଼ିଏସନ୍ ପାଇଁକି ବି ଆସୁନାହାନ୍ତି। କିନ୍ତୁ ସେ ଯଦି ଚାହୁଁଛନ୍ତି, ଯଦି ଏଇଟାର ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର। ସେଟା ଆପଣମାନେ ବିଚାର କରିବେ କ'ଣ ହେବା ଉଚିତ। ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟର ସମୟ ମିଳୁନି କୋର୍ଟ ଆସିକି ତାଙ୍କର ହିଁ କେସ୍, ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା?
ଏସବୁ ସମ୍ପୂର୍ଣ୍ଣ ମିଛ। କାହିଁକି ନା ୟା ଆଗରୁ SDJMରୁ ଆସିଥିବା ମେଡିଏସନ ଏବଂ ଫ୍ୟାମିଲି କୋର୍ଟର ଚାଲିଥିବା କନସିଲିଏସନ, ଇଏ ତିନି ଚାରିଟା ଡେଟ୍ରେ ବର୍ଷା ଏକୁଟିଆ ଆସିଛନ୍ତି, ସିଏ କଦାପି ଆସିନାହାନ୍ତି, ଅନୁଭବ ଆସିନାହାନ୍ତି। ସେ ଯୋଉ ତାଙ୍କର ଏମେଣ୍ଡମେଣ୍ଟର ରିପ୍ଲାଇ ଦେବା କଥା, ସେ ଜୁନ ମାସରେ ଆସିକି ଦଉଛନ୍ତି ଏ କୋର୍ଟରେ, ଏବଂ ଯୋଉଟାକି ତାଙ୍କର ଓକିଲ ଆଉ ମୋତେ କପି ଯାଚିବା କଥା, ତାକୁ ନ କରିକିରି ସେ ନିଜେ ନିଜେ ତାଙ୍କର କରୁଛନ୍ତି, ଯୋଉଟାକି ପ୍ରୋସେସ ବାହାରେ। There is a process of law and process of court. ଇଏ ସବୁ କଥାକୁ ସେ ହେୟ ମନେ କରି ସେ ତାଙ୍କର MP ମନୋଭାବ ନେଇ ସେ ଯୋଉ ତାଙ୍କର କ୍ଷମତାର ଅପବ୍ୟବହାର କରିଚାଲିଛନ୍ତି ଆଉ ମିଛ କଥା କହୁଛନ୍ତି। ଆଉ ସିଏ ଏ କଥା ଜାଣିଛନ୍ତି ଯେ ନିଜେ ଆସିକି କୋର୍ଟରେ କହିଯାଇଛନ୍ତି ଯେ ସିଏ ଭାଗ ନେବେ ନାହିଁ ମେଡିଏସନରେ। ସେଥିପାଇଁ ବର୍ଷାଙ୍କର ଦେହ ଖରାପ ହେତୁ ଗତକାଲି ବର୍ଷା ମୋ ଦ୍ୱାରା କୋର୍ଟକୁ ଜଣାଇଥିଲେ ଯେ ତାଙ୍କ ଦେହ ଖରାପ, ସେ ଆଜି ଆସିପାରିବେ ନାହିଁ।
ତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଗୌତମ, ପ୍ରକୃତରେ କିଏ ଲିଙ୍ଗରିଂ କରୁଛି, କିଏ ଚାହୁଁଛି ଯେ ନେଗ୍ଲେକ୍ଟ ହଉ ଏବଂ ମାମଲା ଗଡ଼ି ଚାଲୁ? କାରଣ ବର୍ଷା ଗୋଟେ କଥା କହୁଛନ୍ତି, ବର୍ଷାଙ୍କର ଓକିଲଙ୍କ ତରଫରୁ କୁହାଯାଉଛି ଆମେ ତ ପୂର୍ବରୁ ଆସୁଥିଲୁ, ଅନୁଭବ ମହାନ୍ତି ହାଜର ହେଉନଥିଲେ, ଏବେ ଏବେ ଆମେ ଶୁଣେଇଲୁ ଆମର ଦର୍ଶକ ବନ୍ଧୁଙ୍କୁ। ଏବଂ ଅନୁଭବଙ୍କ ତରଫରୁ କୁହାଯାଉଛି ଯେ ମୁଁ କେବେ ହେୟଜ୍ଞାନ କରିନି, ମୁଁ ସବୁବେଳେ କୋର୍ଟକୁ ସମ୍ମାନ ଦେଇ ଯେକୌଣସି ଡେଟ୍ ଦିଆଯାଇଛି ମୁଁ ଆସି ପହଞ୍ଚିଛି। ପ୍ରକୃତରେ ୟା ପଛରେ ସତ୍ୟାସତ୍ୟ କ'ଣ? କିଏ ଆସୁଛି, କିଏ ଆସୁନାହିଁ?
ସୁନନ୍ଦନ, ଦେଖନ୍ତୁ, ଯଦି ଗୋଟେ ସିଧାସଳଖ ଦେଖିବା, ଗୋଟାଏ ସମୟରେ ଏମିତି ହେଉଥିଲା, ବର୍ଷା ଆସୁଥିଲେ କୋର୍ଟକୁ ଏବଂ ସେ ଚାହୁଁଥିଲେ ମାମଲା କେମିତି ଆଗକୁ ଯାଉ, ତୁରନ୍ତ ବିଚାର ହେଉ। କିନ୍ତୁ ସେତେବେଳେ ଅନୁଭବ ଅନୁପସ୍ଥିତ ରହୁଥିଲେ ଏବଂ MP ଏବଂ ଦିଲ୍ଲୀରେ ରହିଥିବାର କରୋନାର ଦ୍ୱାହି ଦେଇ ଦିଲ୍ଲୀରେ ବସି ରହିଥିଲେ। ସେତେବେଳେ ଏହି ପ୍ରକାର ଅଭିଯୋଗ, ସମାନ ଅଭିଯୋଗ ଆଣିଥିଲେ ବର୍ଷାଙ୍କ ଓକିଲ। ଏବଂ ବର୍ତ୍ତମାନ ଆଜି ଯେତେବେଳେ ଆସିଛନ୍ତି, ଅନୁଭବ ଆସିଛନ୍ତି, ସିଧାସଳଖ କୋର୍ଟରେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ମେଡ଼ିଏସନ୍ ସେଣ୍ଟର ରହିଛି ସେଠି ପହଞ୍ଚିଛନ୍ତି, ଯଦିଓ ମେଡ଼ିଏସନ୍ ପାଇଁ ଧୈର୍ଯ୍ୟ ଧାରଣ କରେ। କିନ୍ତୁ ଯଦି ଅନ୍ୟପଟେ ଦେଖିବା, ବର୍ଷାଙ୍କ ଓକିଲ ଯାହା ରଥ ସାହେବ ଯାହା କହୁଥିଲେ, ସେ ତାଙ୍କର କହିବା କଥା ଗତକାଲି ସିଧାସଳଖ ସେ ମେଡ଼ିଏସନ୍ ସେଣ୍ଟରକୁ ଜଣାଇ ଦେଇଥିଲେ ଯେ ବର୍ଷାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ସେଥିପାଇଁ ସେ ଆସିପାରିବେ ନାହିଁ। ତେଣୁ ବର୍ତ୍ତମାନ ଏଇ କଥା ସ୍ପଷ୍ଟ ହୋଇପାରୁନି ଯେ ବର୍ଷା ସତ କହୁଛନ୍ତି ନା ଅନୁଭବ ସତ କହୁଛନ୍ତି। କାରଣ ଦେଖନ୍ତୁ, ସମସ୍ତଙ୍କର ଅନୁରୂପ ଭାବରେ ସମାନ ସମାନ ଅଭିଯୋଗ ଆସୁଛି। ବର୍ଷା ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି ଅନୁଭବଙ୍କ ବିରୁଦ୍ଧରେ, ଅନୁଭବ ସମାନ ଅଭିଯୋଗ ଆଣୁଛନ୍ତି ବର୍ଷାଙ୍କ ବିରୁଦ୍ଧରେ। ଗୋଟାଏ ପଟେ ଯଦି ଦେଖିବା, ବର୍ଷା ପ୍ରଥମେ କହିଲେ ଯେ ଅନୁଭବ ମୋତେ ମିସବିହେଭ୍ କରୁଛନ୍ତି, ଘରେ ରହିବାରେ ଅସୁବିଧା କରୁଛନ୍ତି। ସେପଟେ ଅନୁଭବ ମଧ୍ୟ ଆଇଡେଣ୍ଟିକାଲ ଅନୁଭବ FIR କଲେ ଯେ ମୋତେ ବର୍ଷା ମାନସିକ ଏବଂ ଶାରୀରିକ ଭାବରେ ନିର୍ଯାତନା ଦେଉଛନ୍ତି। ତେଣୁ ଏଇ ପତି ପତ୍ନୀର ଝଗଡ଼ା ବର୍ତ୍ତମାନ ସିଧାସଳଖ ରାସ୍ତାରେ ପଡ଼ିଛି, ହାଟରେ ଗଡ଼ୁଛି ଏବଂ କୋର୍ଟ କଚେରୀରେ ପହଞ୍ଚିଲା ପରେ ଉଭୟ ବର୍ତ୍ତମାନ ଭାବୁଛନ୍ତି ଯେ କିଭଳି ଭାବରେ ଗୋଟାଏ ପଟେ ବର୍ଷା ଅନୁଭବ, ବର୍ଷା କହିଛନ୍ତି ଯେ ଅନୁଭବ ବାରମ୍ବାର ଏ ଜିନିଷକୁ ଲିଙ୍ଗରିଂ କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରେ ଦିଲ୍ଲୀରେ ରହିଥିବାର MP ବହୁତ।
କାର୍ଯ୍ୟବ୍ୟସ୍ତତା, ବଜେଟ୍ ସେସନ୍ ଚାଲିଛି, ଏଇଭଳି ଅନେକ ଦ୍ୱାହି ଦେଇ କରୋନା ରହିଛି, ତେଣୁ ଲକଡାଉନ୍ ସଟଡାଉନ୍ ଚାଲିଛି, ତେଣୁ ଆମେ ଦିଲ୍ଲୀରୁ ଯାଇପାରିବୁ ନାହିଁ। ସେଥିଲାଗି ବର୍ଷା ନିଜେ ବାଧ୍ୟ ହୋଇ ଯେଉଁ ବିବାହ ବିଚ୍ଛେଦ ମାମଲା ରହିଥିଲା, ଯାହାକି ଅରିଜିନାଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଦାଖଲ କରାଯାଇଥିଲା, ତାକୁ ସୁପ୍ରିମକୋର୍ଟଙ୍କ ଜରିଆରେ ଏଠାକୁ ଫେରାଇ ଆଣିବା ଲାଗି ବର୍ଷା ଆବେଦନ କରିଥିଲେ, ଯାହାକୁ ସୁପ୍ରିମକୋର୍ଟ ସିଧାସଳଖ କଟକ ଫ୍ୟାମିଲି ଅଦାଲତରେ ବିଚାର କରିବା ଲାଗି ପଠାଇ ଦେଇଥିଲେ। ଯାହାର ପ୍ରକ୍ରିୟା ଅନୁଯାୟୀ ଆଜି ଯେଉଁ କନସିଲିଏସନ୍ ଥିଲା, ମେଡିଏସନ୍ର ବ୍ୟବସ୍ଥା ରହିଛି ଆଇନ ଅନୁଯାୟୀ। ତେଣୁ ଆଇନ ଅନୁଯାୟୀ ଯେଉଁ ମେଡିଏସନ୍ କରିବାର ବ୍ୟବସ୍ଥା, ଉଭୟ ପକ୍ଷଙ୍କ ମଧ୍ୟରେ କିଭଳି ଭାବରେ ସହମତିରେ ଯେ ବିବାହ ବିଚ୍ଛେଦକୁ ଏଡ଼େଇ ଦିଆଯାଇପାରିବ, ଯେ ସ୍ୱାମୀ ସ୍ତ୍ରୀ ଭାବରେ ପୁନର୍ବାର ସେମାନେ ନିଜ ବୈବାହିକ ଜୀବନକୁ ଅବସ୍ଥାପିତ କରିବେ, ସେଥିଲାଗି ପ୍ରୟାସ କରିବାର ଗୋଟେ ବ୍ୟବସ୍ଥା ରହିଛି। ସେ ବ୍ୟବସ୍ଥା ଅନ୍ତର୍ଭୁକ୍ତ ଯେମିତି ଉଭୟ ପକ୍ଷଙ୍କୁ ଡାକିବାର ଆବଶ୍ୟକତା ରହିଛି, ଉଭୟଙ୍କ ପକ୍ଷ ଶୁଣିବାର ଆବଶ୍ୟକତା ରହିଛି ଏବଂ ଉଭୟ ଭିତରେ ଯେଉଁ ଡିସ୍ପ୍ୟୁଟ୍ ରହିଛି ବା ଯେଉଁ ପ୍ରକାର କଣ୍ଟ୍ରୋଭର୍ସି ରହିଛି, ତାକୁ କିଭଳି ଭାବରେ ପାସିଫାଏ କରି, ଉଭୟଙ୍କୁ ଶାନ୍ତ କରି, ଉଭୟଙ୍କୁ ଯଦି ଗୋଟେ ପ୍ରକାର ସହଜ ବାଟରେ ତାଙ୍କୁ ମ୍ୟୁଚୁଆଲ କରାଯାଇପାରେ, ୟୁନାଇଟ୍ କରିଦିଆଯାଇପାରେ, ଏଇଟା ହିଁ ମୂଳ ଲକ୍ଷ୍ୟ। କିନ୍ତୁ ଯାହା ଜଣାପଡ଼ୁଛି ଉଭୟଙ୍କର ଆଟିଚ୍ୟୁଡ଼ରୁ, ନା ଇଏ କୋଅପରେଟ୍ କରୁଛନ୍ତି ନା ସିଏ କୋଅପରେଟ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ କଥା ରହିଛି ଯେ ଜିନିଷକୁ ଢିଲା ଢାଲା କରିବା ବା ମାମଲାକୁ ତ୍ୱରିତ ବିଚାର ନ କରି ତାକୁ ଗଡ଼େଇବା, ଏଥିରେ କାହାର ସ୍ୱାର୍ଥ ଅଛି? ଗୋଟାଏ ପଟେ ଅନୁଭବ କହୁଛନ୍ତି ଯେ ବର୍ଷା ଏମିତି କରୁଛନ୍ତି, ବର୍ଷାଙ୍କର କହିବା କଥା ଅନୁଭବ ଏପରି କରୁଛନ୍ତି। କିନ୍ତୁ ମୋଟାମୋଟି ଉପରେ ଯେ ଉଭୟଙ୍କୁ ଏଇ ଯେଉଁ ମାମଲା ଯେ ପର୍ଯ୍ୟନ୍ତ ଗଡ଼ି ରହିଥିବ, ସେ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଭିତରେ ଏ ଆଲୋଚନା ବିଷୟବସ୍ତୁ ପାଲଟିବ। କାରଣ ଦେଖନ୍ତୁ, ଉଭୟ ସେଲିବ୍ରିଟି କପଲ, ଜଣେ ତା ଦେହରୁ ସାଂସଦ ଅଛନ୍ତି। ତେଣୁ ସେଲିବ୍ରିଟି କପଲ ତାଙ୍କର ଘରର ପରିବାରର କଥା ଯେତେବେଳେ ଘରର ଯେଉଁଟା ବେଡରୁମ୍ ଭିତରେ ରହିବା କଥା, ସେ ଯେତେବେଳେ ପଦାକୁ ଆସି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ରୋଚକ ତଥ୍ୟ ଯୋଗାଇଛି, ଲୋକଙ୍କ ଗସିପ୍ର ମୁଖ୍ୟ ପ୍ରସଙ୍ଗ ହୋଇଛି। ତେଣୁ ଏଇଭଳି ପରିସ୍ଥିତିରେ ସେମାନେ ପରସ୍ପର ଉଭୟକୁ ଉଭୟକୁ ଦୋଷ ଦେଉଛନ୍ତି ସତ, କିନ୍ତୁ କେହି ତାର ଲଜିକାଲ ପ୍ରୟାସ
କୋର୍ଟ ଅଫ୍ ଲରେ ଏମିତି କିଛି ପ୍ରାବଧାନ ଅଛି କି ଯେ ଯଦି ଏ ମଧ୍ୟସ୍ଥ କେନ୍ଦ୍ରକୁ ଉଭୟଙ୍କ ପକ୍ଷରୁ କେହି ବି ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ତାଗିଦ କରିବା ବା ସେମାନଙ୍କୁ କୌଣସି ଲେଟର ମାଧ୍ୟମରେ କହିବା ଯେ ଆପଣ ବାରମ୍ବାର କହିବା ପରେ ମଧ୍ୟ ଏଇ ସମାନ ଡେଟ୍ରେ ଆପଣ ଉପସ୍ଥିତ ରହୁନାହାନ୍ତି, ତ କୋଉଠି ନା କୋଉଠି ଆପଣ ଚାହୁଁଛନ୍ତି ଲିଙ୍ଗରିଂ କରିବା ପାଇଁ ବା ଆପଣ କୋଉଠି ନା କୋଉଠି ଆମମାନଙ୍କୁ ସହଯୋଗ କରୁନାହାନ୍ତି, କୋର୍ଟ ଅଫ୍ ଲରେ ଏମିତି କିଛି ପ୍ରାବଧାନ ତ ରହିବା କଥା ନିଶ୍ଚିତ ଭାବରେ।
ଦେଖନ୍ତୁ, ଏ ଯେଉଁ ମେଡିଏସନର କଥା କୁହାଯାଉଛି ବା କନସିଲିଏସନର କଥା କୁହାଯାଉଛି, ଏ କେବଳ ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଏ ପ୍ରକାର ବ୍ୟବସ୍ଥା ରହିଛି ଯେ ବିବାହ ବିଚ୍ଛେଦକୁ ଏଡ଼େଇବା ଲାଗି ଗୋଟେ ମେଡିଏସନର ବ୍ୟବସ୍ଥା କରାଯାଇ ଉଭୟ ପକ୍ଷଙ୍କୁ କେବଳ ସହମତି ଭିତରେ ଉଭୟଙ୍କୁ ପୁଣି ୟୁନାଇଟ୍ କରାଯାଇପାରିବ। କିନ୍ତୁ ଏକୁ ଗୋଟେ କୌଣସି ବାଇଣ୍ଡିଂ ବ୍ୟବସ୍ଥା ନାହିଁ ଯେ ତାକୁ ବାଧ୍ୟ କରାଯାଇପାରିବ, ମେଡିଏସନ ସେଣ୍ଟର ବାଧ୍ୟ କରିପାରିବ କୌଣସି ଗୋଟାଏ ପକ୍ଷକୁ ଯେ ତୁମେ ଅଲବତ ଆସିବ ଏବଂ ତୁମର ପକ୍ଷ ରଖିବ। କାରଣ ଯଦି ଦରକାର ପଡ଼ିଲେ କେହି ଜଣେ ଡିନାଇ ବି କରିଦେଇପାରେ, ମୁଁ ମେଡିଏସନକୁ ଯିବାକୁ ଚାହୁଁନାହିଁ। କିନ୍ତୁ ଉଭୟଙ୍କ ପକ୍ଷରୁ ସେ ନେଇ କୌଣସି ସ୍ପଷ୍ଟ କରାଯାଉ ନାହିଁ। ନା ଅନୁଭବ ବି ଆସିଛନ୍ତି ମେଡିଏସନ ସେଣ୍ଟରକୁ, ପୂର୍ବରୁ ବର୍ଷା ବି ଆସିଥିଲେ। ତାମାନେ ଏହାର ଅର୍ଥ ଉଭୟ ଚାହୁଁଛନ୍ତି।
ବହୁତ ଧନ୍ୟବାଦ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଭାବରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସବିଶେଷ ସୂଚନା ପାଇଁ।